ଫସଲ ମାଟିରେ ହେଇଥିବା ଦେଶୀ ଗାଁର କଇଁଚ ଆଳୁ, ତାକୁ ଆମେ ଏବେ ସିଝେଇକି ଭାଜିକି ଆପଣମାନଙ୍କୁ ଖାଇକି ଦେଖେଇବୁ। ଚାଲନ୍ତୁ ଦେଖିନେବା। ଆଳୁ ତ ସିଝିଗଲା, ଦେଖନ୍ତୁ ଏପଟେ ମାନେ ଆଳୁ ପୁରା ଗରମ ହେଇକିରି ହିଁ ଅଛି। ଆଉ ଟିକେ ଏବେ ଦେଖିଦେବା, ପୁଣି ସିଝି ଯାଇଛି ଫ୍ରେଣ୍ଡସ୍। ଆଉ ତାକୁ ଏବେ ଚୋପାକୁ ବର୍ତ୍ତମାନ ଛଡ଼େଇବା। ଆଳୁ ପୁଣି ଏବେ ଛଡ଼ା ହେଇ ସରିଲା। ଏପଟେ ଦେଖନ୍ତୁ, ଆଉ ଇଆଡ଼େ ସବୁ ସାରିଦେଲୁ। କେତେ ଭଲ ଭାବରେ ସଫା କରିବାକୁ ପଡ଼େ, କାହିଁକି ନା ମାନେ ଏଇଟା ଯେଉଁ ଗାଢ଼ିଆ ଗାଢ଼ିଆ କୋଳିଆ କୋଳିଆ ଦୁଷ୍ଟ ଜାଗାରେ ବାଲି ବି ପଶିଥାଏ, ତାକୁ ବହୁତ ଭଲ ଭାବରେ କରିବାକୁ ପଡ଼େ। ଇଆଡ଼େ ଥାଳିରେ ସବୁ ଏଗୁଡ଼ା ଛଡ଼େଇ ସାରିଲୁ, ତାକୁ ଏବେ ପୁଣି ଭାଜିବା ଚକଟିକି। ଏବେ ତ ସବୁ ମସଲା ପଡ଼ି ସାରିଲା, ଆଉ ମସଲାକୁ ଟିକେ ଭଲସେ ଭାଜିଦେବା। ଏବେ ପୁଣି ଫ୍ରେଣ୍ଡସ୍, ଏଇଟା ହେଲା ଆମ ଆଡ଼େ କଇଁଆ ବି କୁହନ୍ତି ଆଉ ତେନ୍ତୁଡ଼ି ବି କୁହନ୍ତି। ତାକୁ ଏବେ ଭଲସେ ପୁଣି ଦଳିକି ତା ରସକୁ ଏବେ ମାନେ ମିକ୍ସିଂ କରିଦେବା, ଆଉ ଏଗୁଡ଼ାକୁ ଏବେ ପକେଇଦେବା। ଏବେ ତ ପୁଣି ଆଳୁକୁ ଦଳା ଚକଟା ସରିଲା। ଏବେ ଦେଖିବାକୁ କୋଉ ଟାଇପର ଆଳୁ ଦେଖାଗଲା ଫ୍ରେଣ୍ଡସ୍। ପୁଣି ଏବେ କରେଇରେ ମସଲା ସହିତ ତାକୁ ମିକ୍ସିଂ କରିକି ଘାଟିବା। ଭାଉଜ, ହେଇଗଲା ତରକାରୀ, ଭାତ ଦିଅ।
ଏତେ ସକାଳୁ ଖାଇବ ଭାତ?